ଚାରିଧାମ ଭିତରେ ଗୋଟିଏ ଧାମ, ସେ ମୋ କାଳିଆର କାଳିଆର ଶ୍ରୀକ୍ଷେତ୍ର ଧାମ। ଶହେ ନାମ ଭିତରେ ଗୋଟିଏ ନାମ, ସେ ମୋ କାଳିଆର କାଳିଆର ଅମୃତ ନାମ। ମହାପ୍ରଭୁ ଶ୍ରୀ ଜଗନ୍ନାଥ ସ୍ୱାମୀ କି। ସାରା ଭଲ ପାଇବା ଦଉଛନ୍ତି, ମୋର ଆଇଡଲର ଜର୍ଣ୍ଣିରେ ଗୋଟେ ଓଡ଼ିଶାର ଝିଅକୁ ଏତେ ସପୋର୍ଟ କରିଛନ୍ତି, ସେଥିପାଇଁ ବହୁତ ଖୁସି ଲାଗୁଛି।
ଟପ୍ 16 କେତେ ଟଫ୍ ଥିଲା ଆପଣଙ୍କ?
ବହୁତ ଟଫ୍ ଥିଲା, because ଏଇଟା 6 ମାସର ଜର୍ଣ୍ଣି, ଗୋଟେ ବର୍ଷର ଜର୍ଣ୍ଣି। ଫାଇନାଲି ଆଜି 6 ଜଣଙ୍କ ଭିତରେ ମୁଁ ଜାଗା ବନେଇ ପାରିଛି, ତ ଏଇ ବହୁତ ହାର୍ଡ ୱାର୍କ ଥିଲା ଏଥିରେ।
ଯୋଉ ପ୍ଲାଟଫର୍ମରେ ଆପଣ ଥଣ୍ଡା ଯୋଗୁଁ ଯାଇପାରିନଥିଲେ, କିନ୍ତୁ ଏତେ କଷ୍ଟ ପରେ ଆପଣ ଆଜି ଟପ୍ 16ରେ ପହଞ୍ଚନ୍ତି, ସମସ୍ତେ କଣ କହିବେ ଆଉ ସେ ଜର୍ଣ୍ଣି କେତେ କଷ୍ଟକର ଥିଲା?
ବହୁତ କଷ୍ଟ ଥିଲା, because ଗଳା ପଡ଼ିଯାଏ, ଗୋଟେ ସିଙ୍ଗର ପାଇଁ ବହୁତ ଡିଫିକଲ୍ଟ ଥାଏ। ବଟ୍ ଏଇଆ ମୋର ବିଶ୍ୱାସ ଥିଲା କି ମୁଁ ପ୍ରାକ୍ଟିସ କରିଛି ତ ଦିନେ ନା ଦିନେ ତ ମହାପ୍ରଭୁ ଅଛନ୍ତି, ଆଣ୍ଡ ସେ ତ ମ୍ୟାଜିକ୍ ହେଇଥିଲା ମୋ ସହିତ, ଆଣ୍ଡ ଆଜି ସବୁ ବହୁତ ଖୁସି ଲାଗୁଛି ସେଥିପାଇଁ। ମୁଁ ଏଇଆ ମାନେ ମୁଁ ଓଡ଼ିଶାକୁ ଆସିବି ଅବଭିୟସଲି, ମୋ ଜାଗା ଏଇଟା, ମୁଁ ଆସିବିନି କେମିତି? କିନ୍ତୁ ଏଇଟା ମୁଁ କହିବାକୁ ଚାହିଁବି, ମତେ ପ୍ଲିଜ ବହୁ ପରିମାଣରେ ଭୋଟ କରନ୍ତୁ ଆଉ ଗୋଟେ ଥର ଓଡ଼ିଶାକୁ ଏଥର ଟ୍ରଫି ଆସିବା ଦରକାର। ଆଣ୍ଡ ମୁଁ ମୋର ଚେଷ୍ଟା କରୁଛି, ମୁଁ ଆହୁରି ଚେଷ୍ଟା କରିବି, ବାକି ସବୁ ମହାପ୍ରଭୁଙ୍କ ଇଚ୍ଛା।
ଫାଇନାଲର ଲକ୍ଷ୍ୟ ନିଜ ଭିତରେ ପକ୍କା କରିଦେଇଛନ୍ତି?
ବିଲକୁଲ, ଚେଷ୍ଟା ତ ଅଛି, ଏତେ ବାଟ ଯେବେ ଆସିଛି କେମିତି ହବନି ଚେଷ୍ଟା। ବିଲକୁଲ ବିଲକୁଲ।
ବାଇଟା ଦେଇଯାଅ।
ଆଜ୍ଞା।
ଚାଲ, ଯିବା ଯିବା ଯିବା।
ବହୁତ ଅଧିକ, ଆପଣ ମାନେ ଦେଖିପାରୁଥିବେ।